2027 ବିଶ୍ୱକପ୍କୁ ନେଇ ମୁହଁ ଖୋଲିଲେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ରୋହିତ ଶର୍ମା। ବିଶ୍ୱକପ୍ ପୂର୍ବରୁ ସେ ନେବେନି ଅବସର। ତାଙ୍କ ଅବସର ନେଇ ହେଉଥିବା ଚର୍ଚ୍ଚାକୁ ସେ ପୂରାପୂରି ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ଏବେ ଅବସର କଥା ସେ ଆଦୌ ଚିନ୍ତା କରୁନାହାନ୍ତି, ବରଂ 2027 ମସିହାର ଓଡିଆଇ ବିଶ୍ୱକପ୍ ଜିତିବା ତାଙ୍କ ଖେଳ ଜୀବନର ସବୁଠାରୁ ବଡ଼ ଲକ୍ଷ୍ୟ ହୋଇଛି। ଏହି ସ୍ପଷ୍ଟ କଥା ତାଙ୍କ ପ୍ରଶଂସକମାନଙ୍କୁ ବହୁତ ଆଶ୍ୱସ୍ତ କରିଛି। ଘରୋଇ ପରିବେଶରେ ଖେଳାଯାଇଥିବା ନ୍ୟୁଜିଲାଣ୍ଡ ବିପକ୍ଷ ଶୃଙ୍ଖଳାର ତିନିଟି ପାଳିରୁ ରୋହିତ ମାତ୍ର 61 ରନ୍ କରିବା ପରେ ତାଙ୍କ ଭବିଷ୍ୟତ ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। ଏପରିକି ଖୁବ୍ ଶୀଘ୍ର ସେ ଟେଷ୍ଟ ଓ ଟି-20 ଭଳି ଦିନିକିଆରୁ ମଧ୍ୟ ଅବସର ନେଇଯିବେ ବୋଲି ଗୁଜବ ସୃଷ୍ଟି ହୋଇଥିଲା। କିନ୍ତୁ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିବା ଏକ ଭିଡିଓରେ 50 ଓଭରିଆ ବିଶ୍ୱକପ୍ ସହ ତାଙ୍କର ଥିବା ଆବେଗଭରା ସମ୍ପର୍କ ବିଷୟରେ ଖୋଲାଖୋଲି ମନ୍ତବ୍ୟ ରଖିଛନ୍ତି ରୋହିତ। ଭାରତ ପାଇଁ 2027 ବିଶ୍ୱକପ୍ ଟ୍ରଫି ଉତ୍ତୋଳନ କରିବାକୁ ସେ କେତେ ବ୍ୟଗ୍ର, ତାର ଝଲକ ଦେଖାଇଛନ୍ତି। ଏହି ଚର୍ଚ୍ଚିତ ଭିଡିଓରେ ରୋହିତ କହିଛନ୍ତି, "ମୁଁ ବିଶ୍ୱକପ୍ ଖେଳିବା ସହ ଦେଶ ପାଇଁ ଏହାକୁ ଜିତିବା ଲାଗି ନିଶ୍ଚିତ ଚାହିଁବି। ଏହି ସ୍ୱପ୍ନ ମୁଁ ବରାବର ଦେଖି ଆସୁଛି। 50 ଓଭରିଆ ବିଶ୍ୱକପ୍ ଦେଖି ଦେଖି ମୁଁ ବଡ଼ ହୋଇଛି। ସେତେବେଳେ ଟି-20 ବିଶ୍ୱକପ୍ କି ଆଇପିଏଲ୍ ନଥିଲା। ସେଥିପାଇଁ ପ୍ରତି 4 ବର୍ଷରେ ଥରେ ହେଉଥିବା ବିଶ୍ୱକପ୍ କ୍ରିକେଟର ସର୍ବଶ୍ରେଷ୍ଠ ପ୍ରତିଯୋଗିତା କୁହାଯାଉଥିଲା। ସେଥିପାଇଁ ମନରେ ବ୍ୟାକୁଳତା ବଢ଼ି ବଢ଼ି ଚାଲିଛି। 2027 ବିଶ୍ୱକପ୍ ଜିତିବାକୁ ସବୁ କିଛି କରିବି। କଠିନ ପରିଶ୍ରମ ବି ଆରମ୍ଭ କରିଦେଇଛି।" ତେବେ 3 ବର୍ଷ ତଳେ 2023 ବିଶ୍ୱକପ୍ରେ ରୋହିତଙ୍କ ନେତୃତ୍ୱରେ ଭାରତ ଫାଇନାଲକୁ ପହଞ୍ଚିଥିଲା, କିନ୍ତୁ ଅଷ୍ଟ୍ରେଲିଆଠାରୁ ହାରି ରନର ଅପ୍ ହୋଇଥିଲା। ଏବେ 2027ରେ ଦକ୍ଷିଣ ଆଫ୍ରିକାରେ ହେବାକୁ ଥିବା ବିଶ୍ୱକପ୍ରେ ସେହି ଅସମ୍ପୂର୍ଣ୍ଣ କାମକୁ ପୂର୍ଣ୍ଣ କରିବାକୁ ସେ ଦୃଢ଼ ପ୍ରତିଜ୍ଞା କରିଛନ୍ତି। ଏହା ତାଙ୍କ କ୍ୟାରିୟରର ଶେଷ ବିଶ୍ୱକପ୍ ହେବ ବୋଲି ମଧ୍ୟ ସେ ସଂକେତ ଦେଇଛନ୍ତି। 2027 ଓଡିଆଇ ବିଶ୍ୱକପ୍ ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଓ ନାମିବିଆ ମିଳିତ ଭାବରେ ଆୟୋଜନ କରିବ। ଦକ୍ଷିଣ ଆଫ୍ରିକାରେ ଅଧିକାଂଶ ମ୍ୟାଚ୍ ହେବ। 23 ବର୍ଷ ତଳେ 2003 ବିଶ୍ୱକପ୍ ମଧ୍ୟ ଦକ୍ଷିଣ ଆଫ୍ରିକା ଓ ଜିମ୍ବାୱେରେ ହୋଇଥିଲା, ଯେଉଁଠାରେ ସୌରଭ ଗାଙ୍ଗୁଲିଙ୍କ ନେତୃତ୍ୱରେ ଭାରତ ଫାଇନାଲକୁ ପହଞ୍ଚି ଅଷ୍ଟ୍ରେଲିଆଠାରୁ ହାରିଥିଲା। ଏବେ ରୋହିତଙ୍କୁ ନିଜ ଫର୍ମ ଓ ଫିଟନେସ୍ ଠିକ୍ ରଖିବାକୁ ପଡ଼ିବ। ଚଳିତ ବର୍ଷ ଜୁଲାଇରେ ଇଂଲଣ୍ଡ ଗସ୍ତରେ ଭଲ ଖେଳି ପୁରୁଣା ଫର୍ମ ଫେରାଇବାକୁ ହେବ। ତାଙ୍କର ଏହି ଦୃଢ଼ ମନୋଭିଳାଷ ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ଉତ୍ସାହିତ କରିଛି। Bureau report, Odisha connect.